ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା 10th exam 2026 ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆସିଯାଇଛି। ରେଜଲ୍ଟ ବାହାରିଲା ପରେ ସେମାନେ ଖୁସି ନାହାନ୍ତି। ସେମାନଙ୍କ ମାର୍କକୁ ନେଇ ସେମାନେ ଚାହୁଁଛନ୍ତି ପୁଣି ଥରେ ରିଚେକିଂ ଆପ୍ଲାଏ କରିବାକୁ। ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ନୋଟିଫିକେସନ୍ ଆସିଯାଇଛି। ଓଡ଼ିଶା 10th rechecking apply 2026 ବା ଆପ୍ଲିକେସନ୍ ଫର୍ମ 2026 ପାଇଁ ଡେଟ୍ ଆସିଯାଇଛି। ଆପଣମାନେ ଆବେଦନ କରିପାରିବେ। କେବେଠାରୁ ଆବେଦନ, କେବେ ଶେଷ ତାରିଖ, ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଓଡ଼ିଶା 10th rechecking apply 2026 regarding latest update, latest information ଏବଂ ଲିଙ୍କ, ଅଫିସିଆଲ ଲିଙ୍କ ପାଇବା ପାଇଁ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ଆପଣ ସର୍ଚ୍ଚ କଲେ odishaexams.comର ଆପଣ ଲିଙ୍କ ପାଇଯିବେ। ଏଠାରେ ଦେଖନ୍ତୁ, odishaexams.com link ଉପରେ ଆପଣ କ୍ଲିକ୍ କଲେ ଆପଣ odishaexams.com ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ଲେଟେଷ୍ଟ ସେକ୍ସନରେ ଓଡ଼ିଶା 10th rechecking application form, ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କଲେ ଏଇ ପୋଷ୍ଟକୁ ଆସିବେ। ଏଇ ପୋଷ୍ଟରେ ଡିଟେଲ୍ ଇନଫର୍ମେସନ୍ ଅଛି। ଆପଣ ଏଇ ପୋଷ୍ଟକୁ ଆସି ପଢ଼ି ବୁଝି ନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ। ଏତଦ୍ୱାରା ସମ୍ପୃକ୍ତ ସମସ୍ତ ବ୍ୟକ୍ତି ବିଶେଷଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ବିଷୟର ପୁନଃ ଯାଞ୍ଚ, checking of addition of marks ଏବଂ ସେହି ଖାତା ଗୁଡ଼ିକର ଅବିକଳ ନକଲ, scanned copy of answer books ପାଇଁ ଦରଖାସ୍ତ ଓ ଫିଜ୍ ଦାଖଲ ପ୍ରକ୍ରିୟା 11/5/2026 ଠାରୁ ଆରମ୍ଭ ହୋଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଶେଷ ହେବ। ଆପଣଙ୍କର 11/5/2026 ଠାରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାର ନିୟମାବଳୀ bseodisha.ac.in ୱେବସାଇଟ୍ରେ ଆପଣ ପାଇଯିବେ। ଉଭୟ ଫିଜ୍ ଓ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ 22/5/2026 ମଧ୍ୟରାତ୍ର ସୁଦ୍ଧା ଦାଖଲ କରିବାକୁ ହେବ। ଆପଣଙ୍କର 11/5ରୁ ଆରମ୍ଭ ହୋଇ 22/5/2026 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଯେତେବେଳେ ବି ଆପଣଙ୍କର ଆବେଦନ ପ୍ରକ୍ରିୟା ପାଇଁ ଆରମ୍ଭ ହେବ, ଆପଣ ଏହି ପୋଷ୍ଟକୁ ଆସି ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିକି ଆପଣ ଏଠାରେ ଦେଖନ୍ତୁ, BSE Odisha official website, click here। ଏଠାରେ କ୍ଲିକ୍ କରିକି ଆପଣ BSE Odisha official website, ଯାହାକି bseodisha.ac.in ୱେବସାଇଟ୍କୁ ଆପଣ ଆସିପାରିବେ। ଏଠାରେ ଆପଣ ଲେଟେଷ୍ଟ ଅପଡ଼େଟ୍ ସେକ୍ସନରେ ଲିଙ୍କ୍ ପାଇଯିବେ ରିଚେକିଂ ଆପ୍ଲାଏର ଆଉ ନିର୍ଦ୍ଦେଶାବଳୀର ଆପଣ ଚେକିଂ ଲିଙ୍କ୍ ପାଇଯିବେ। ଆପଣ ଏହିପରି ଭାବରେ ଆପଣ ଜାଣିପାରିଲେ ଯେ ଆପଣଙ୍କର ଆବେଦନ ଆଜିଠାରୁ, ମାନେ 11/5/2026 ତାରିଖଠୁ 22/5/2026 ପର୍ଯ୍ୟନ୍ତ ଆପଣ ରିଚେକିଂ ଆପ୍ଲାଏ କରିପାରିବା। Re addition of checking of addition of marks ପାଇଁ ଆପଣ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।